କ'ଣ କରୁଛ?
ଗୋଟେ ବ୍ୟାଟେରୀ ଭୁଲ ଅଛି।
Christmas tree, wow! ତୁ ସଜଉଛୁ? ତମେ ଦି ଜଣ ମିଶିକି ସଜଉଛ? ଅଂଶୁ, ତୁ ସଜଉଛୁ, ହେଲ୍ପ କରୁଛୁ? ଆଉ ୱାଓ, ଲାଇଟ୍! ଲାଇଟ୍ କୋଉଠୁ ଆଣିଲ ସବୁ?
ଗୋଟେ ବେଲୁନ ବାଲା ଲାଇଟ୍ ଥିଲା, ତା ଦେହରୁ।
ତା ଭିତରୁ ବାହାର କରିଦେଇଛ? କି ବୁଦ୍ଧି ବି ତମର! ହଉ ହଉ, ଚାଲ।
ତିନିଟା ବ୍ୟାଟେରୀ ବସ।
ମୋର ବି ଏଗୁଡ଼ାକ ବୁଦ୍ଧି ନାହିଁ। ବେଲୁନ ଭିତରୁ ଲାଇଟ୍ କାଢ଼ିକିରି, ଲାଇଟ୍ ବାଲା ବେଲୁନ ଭିତରୁ ଟିକେ ଟିକେ ବ୍ୟାଟେରୀ ବି ସବୁ ସେଇଥିରୁ ବାହାର କରିଦେଇଥିଲ, ନୁହଁ?
ସେ ମିଳିଥିଲା, ସେଇଥିରୁ ବାହାର କରି।
ଅଧା ଖରାପ ବି ହେଇଯାଇଛି।
କିଛିଟା ଖରାପ।
ଗୋଟାଏ ଲଗେଇଛି, ସିଏ ବି ଏମିତି ଦେଖ ପୁରା ଧୀରେ ଧୀରେ।
ନୂଆ ଗୋଟେ ଖରାପ ହେଇଥିଲା ଆଧରୁ ଫେରି।
ଆଉ ତମକୁ ଏଥର କ'ଣ ଖ୍ରୀଷ୍ଟମାସରେ କିଛି ଗିଫ୍ଟ ମିଳିଲାନି? କିଛି ନାହିଁ? ସକାଳୁ ଶୋଇକି ଉଠି ଦେଖିଥିଲ? ତକିଆ ଫକିଆ ଟେକିଥିଲ?
ମୁଁ କେତେ ସବୁ ଟେକିକି ରଖିସାରିଲୁନି।
କିଛି ମିଳିଲାନି? ତାହେଲେ ତମେ ଏଥର ଗୁଡ୍ ବୟ ହେଇନ, ପାସ୍ କରିନ ତାହେଲେ। ଆଉ ସେଇଥିପାଇଁ ସାନ୍ଟା ଦେଲାନି କିଛି ଗିଫ୍ଟ। ଆଉ
କ'ଣଟା?
ସାନ୍ଟା ଆସେ ନା ରାତିରେ, ତମେ ସବୁ ଶୋଇଥାଅ କୁନି କୁନି ପିଲା, ମୁଁ କହିନଥିଲି ଗୁଡ୍ ବୟ ମାନଙ୍କୁ ଗିଫ୍ଟ ଦିଏ ସିଏ? ତମକୁ ଏଥର କିଛି ଦେଇନି ମାନେ କ'ଣ?
ଆଜି ରାତିକୁ ଦେଖିବା।
ଆଜି ରାତିରେ ଦେବ। ଦେଖନ୍ତୁ, ଏ ଲଭ୍ ବାର୍ଡ଼ ଦୁଇଟା ଏଇଠି ମୋର ବାଲକୋନିରେ ବସିଛନ୍ତି। ମୁଁ ତାଙ୍କ ପାଖକୁ ଟିକେ ଯିବି ମାନେ ସେ ସାଙ୍ଗେ ସାଙ୍ଗେ ଭିତରେ ପଶିଯିବେ, ସେ ଘର ଭିତରେ ପଶିଯିବେ। ସେମାନେ ତାଙ୍କର କଥାବାର୍ତ୍ତା ହେଉଛନ୍ତି। ଆଉ ଏଇଟାକୁ ଦେଖନ୍ତୁ, ଏ ଷଣ୍ଢକୁ, ଏଠି ଛିଡ଼ା ହେଇକି କ'ଣ ସବୁ ଦେଖୁଛି। ଏ ଦୁଇ ଜଣଙ୍କୁ ଦେଖିବେ, ସବୁବେଳେ ଇଏ ଗୋଟିଏ ଜାଗାରେ ହିଁ ବସିଥିବେ, ଦୁଇ ଜଣଙ୍କ ମୁହଁକୁ ମୁହଁ ଯୋଡ଼ିକିରି। ୟାଙ୍କ ନାଁ ଲଭ୍ ବାର୍ଡ଼। ଚଢ଼େଇଙ୍କର କିଚିରି ମିଚିରି ଶୁଣିବାକୁ ତ ସକାଳୁ ସକାଳୁ ବଢ଼ିଆ ଲାଗେ। ଇଏ ତ ତାର ଜଗିଛି, ଆଉ ଇଏ ସବୁବେଳେ ତା ଦୁନିଆରେ ଥାଏ। ତୁ ସେପଟେ ମା କ'ଣ ଦେଖୁଛୁ? ଭାନି, ଏ ଭାନି, କୁଆଡ଼େ ପୁଣି ଡେଇଁକି ପଳେଇଲାଣି। ଏପଟ ଟିକେ ଦେଖୁଛି, ସେପଟ ଟିକେ ଦେଖୁଛି। ଆଉ ଫ୍ରେଣ୍ଡସ୍, ଏଇଟା ନା ଆମ ଘର ଛାତ ଉପରେ ଯେଉଁ ଅମୃତଭଣ୍ଡା ଗଛ ଅଛି, ସେଇଠି ହେଇଥିଲା। ଆଉ ଏଇଟା ପାଚିଛି ଟିକେ, ତ ମୋ ମାମା ନେଇ ଆସିଛି ୟାକୁ। ମୁଁ ୟାକୁ ଏବେ କାଟିବି। ମୋ ହଜବେଣ୍ଡ ସ୍ମୁଦି ବନେଇକି ତାଙ୍କର ପିଇବେ। ସକାଳର ତାଙ୍କର ବ୍ରେକଫାଷ୍ଟ ମୁଁ କହିଛି, ସେ ସ୍ମୁଦି ହିଁ ପିଅନ୍ତି। ଏବେ ମୁଁ ଏଇଟାକୁ କାଟି ନେଉଛି। ବହୁତ ବଢ଼ିଆ ଅମୃତଭଣ୍ଡାଟା ପାଚିଲା ଆଉ ବହୁତ ମିଠା ଏଇଟା। ମୋତେ ତ ଆକ୍ଚୁଆଲି ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଖାଇବାକୁ ଭଲ ଲାଗେ ନା, କିନ୍ତୁ ଏଇଟା ଟିକେ ବହୁତ ଟେଷ୍ଟି ଲାଗୁଛି, ବହୁତ ମିଠା ଲାଗୁଛି। ଆମ ନିଜ ଗଛରେ ହେଇଥିଲା ଛାତ ଉପରେ। ଆପଣ ବିଲିଭ୍ କରିବେ କି ନାହିଁ, ମୁଁ ଆଗରୁ ବି ବ୍ଲଗ୍ରେ ଦେଖେଇଛି, ସେ ଗଛ ଦେଖେଇଛି ଆପଣଙ୍କୁ, ସେ ଫଳ ବି ଦେଖେଇଛି, ସେଠି କେତେଟା ହେଇଥିଲା ବୋଲିକା। ତ ଏଠି ଦେଖନ୍ତୁ, ଏତେ ନରମ ହେଇଯାଇଛି ଯେ, ପାଚି ଯାଇଛି ଯେ ପୁରା ଥଲ ଥଲ ହେଇଯାଇଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ଏବେ ଆସିଯାଇଛି ଆପଣମାନଙ୍କୁ ଡିଷ୍ଟର୍ବ କରିବାକୁ। ଆଜି ହେଉଛି କ'ଣ, ଡିସେମ୍ବର 25, ଆମର ମେରି ଖ୍ରୀଷ୍ଟମାସ। ତ ଖ୍ରୀଷ୍ଟମାସ ତ ଆମର ଏଠି ନାହିଁ, କିନ୍ତୁ ଆମେ ତ ପାଳୁଛୁ, ଆମେ ସବୁ ପାଳୁଛୁ। ଆମର ଆପଣ ଯାହା ଯାହା କହିବେ, ଯେମିତି ଆମେ କହିବେ, ଆମେ ସେମିତି କରିବାକୁ ସବୁବେଳେ ରେଡ଼ି। ମାନେ ସମସ୍ତେ ଆମେ ହେଇଗଲୁଣି, ଆଉ ସେମିତି ଆଉ ନାହିଁ କି ଆମେ ଏଇଟା ପାଳିବାନି, ଆମେ ସେଇଟା ପାଳିବାନି। ମୋତେ ସବୁ ଭଲ ଲାଗେ, ମୁଁ ଯାହା ଯେତିକି ପାରିବି ମୁଁ କରିପାରେ। ତ ପିଲାମାନେ ବି ଆଜି ବହୁତ ଏକ୍ସାଇଟ୍ ଅଛନ୍ତି କି ନାଇଁ, ମାମା ଆଜି କେକ୍ ଆଣିବ ଆଉ ଆମେ କେକ୍ କାଟିବା। ସେ କିଛି ବୁଝନ୍ତିନି, ସେ ଜାଣିଛନ୍ତି ଯୀଶୁଙ୍କର ଆଜି ହେଉଛି ବର୍ଥଡ଼େ, ଯୀଶୁ ଖ୍ରୀଷ୍ଟଙ୍କର। ତ ମୁଁ ଆଜି ଚଷମା ପିନ୍ଧି ଆପଣମାନଙ୍କ ସାମ୍ନାକୁ ପଳେଇ ଆସିନି, ତ ବେହେଞ୍ଜି ଲାଗୁଥିବି। ହାଇଲା, ଅନ୍ଧୁଣୀ ଲୋକ ନା, ଅନ୍ଧ ଲୋକ, ବିନା ଚଷମାରେ ଦିଶୁନି। ଏଇଟା ମୋର ଗୋଟେ ନୂଆ ରୂପ। ତ ମୁଁ ଏବେ ଯାଉଛି ପିଲାମାନଙ୍କ ପାଇଁ କିଛି ଗିଫ୍ଟ କିଣି ଆଣିବି, ତାପରେ କେକ୍ ଗୋଟେ ଆଣିବି। ପିଲାମାନେ ରାତିରେ ଆସି ଟିକେ କାଟିବେ, ଟିକେ ଖୁସି ହେବେ। କୁଆଡ଼େ ତ ମୁଁ ନେଇକି ଯାଇପାରୁନି ଛୁଆଙ୍କୁ, ଆଉ ମୋ ସାଙ୍ଗ ପଳେଇ ଯାଇଛି ତା ବାପ ଘରକୁ, ଆଉ ମୁଁ ଏକା ହେଇଯାଇଛି। ତ ଚାଲନ୍ତୁ, ମୁଁ ଟିକେ ମାର୍କେଟରେ ଯାହା କିଣିକି ଆଣିବି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ମାମାର ମୋର ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ହାଇ କହିବେ।
ଆପଣ ତ ଆକୁ ଚିହ୍ନିଥିବେ। ତ ଆମେ ଆଜି ଫର୍ଷ୍ଟ ଟାଇମ୍ ଆସିଛୁ ଏଠି 7-Eleven cake ସପ୍। ଏଇଟା ଏବେ ଆମର ଏଠି ନୂଆ ଖୋଲା ହେଇଛି କଲେଜ ଛକ। 7-Eleven cake shop. Cake କେମିତି ଟେଷ୍ଟ ଅଛି ଆମେ ଜାଣିନୁ, ଫର୍ଷ୍ଟ ଟାଇମ୍ ଆଜି ନେବୁ, ଦେଖିବା। ଯିବା। ବାଟ ବନ୍ଦ କରିଦେବି ନା। ସେ କୁଆଡ଼େ ତା ସାଙ୍ଗରେ ଫଟୋ ଉଠେଇଦେବା ଲାଷ୍ଟକୁ। ଉଠୁଛି।
ଯଦି ତାର ଅର୍ଜେଣ୍ଟ ଦରକାର ପଡ଼ିଲା, ମୁଁ କୋଉଠି ଗୋଟେ ବକ୍ସ ତାକୁ ନେଇ ଦେଇକି ଆଡ଼ଜଷ୍ଟ କରିଦେଇଥିବି।
ଏ କେକ୍ଟା ଭଲ ଲାଗୁଛି। ହଁ, ଷ୍ଟ୍ରବେରୀ ଫ୍ଲେଭର ଆସିଛି।
ତମେ ତମର ଦେଇଦେଲେ ମୁଁ ତାଙ୍କର ଗୋଟେ ବକ୍ସ ନେଇଯିବି, ଆଉ କ'ଣ।
ନେଇଯିବା ଆଉ।
ଓକେ, ଠିକ୍।
କେକ୍ କିଣା ସରିଯାଇଛି, ମ୍ୟାଡ଼ାମ୍ ଧରିକିରି ଆସୁଛନ୍ତି, ଚାଲନ୍ତୁ।
ତାର ମୋର ମ୍ୟାଚିଂ ହେଇଯାଉଛି ନା?
ତାର ତୋର ମ୍ୟାଚିଂ। ଏଇଟା ରିଶୁ ପାଇଁ ହେଲା। ଏଇଟା ରିଶୁର ଆଉ ଅଂଶୁର। ଏଇଟା ତାର ସବୁ ଉଡ଼ିବା ଦରକାର ହେଲା, ହେଲିକପ୍ଟର ଭଳିଆ ସବୁ ଉଡ଼ିବା ଦରକାର। ତ ଏଠି ସ୍ମାଇଲ୍ ଉଡ଼ିବ ତାର, ହାପି ସ୍ମାଇଲି।
ଭାଇ, ଗାଡ଼ି ଦୁଇଟା ଉଠେଇ ଦିଅ ଆଗକୁ।
ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଛୁ ଗିଫ୍ଟ ସବୁ କିଣିକିରି। ଆମର ଗୋଟେ ପ୍ଲାନ୍ ଅଛି, ଏଇଟା ଆକ୍ଚୁଆଲି ୟାରି ହିଁ ପ୍ଲାନ୍ କି ସିଏ କହିଲା ସେ ସାନ୍ତା ହେଇକି ଯିବା, ସବୁ ଗିଫ୍ଟ ନେଇକି ଦେବା, ପିଲାମାନଙ୍କ ରିଆକ୍ସନ୍ ଦେଖିବା। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ, ମୁଁ ପୁରା ଲାଇଭ୍ ଦେଖେଇବି ସେମାନଙ୍କ ରିଆକ୍ସନ୍। ତ ଇଏ ବି ଆଗେ ଭେଷ ହେଇଯିବ। ଏଇ ତୁ ପିନ୍ଧିକି ରେଡ଼ି ହ, ଫଟାଫଟ ପିନ୍ଧେ। ସେ ଯଦି କ୍ୟାମେରା ବାଟେ ଦେଖିକି ପଳେଇ ଆସିବେ, ସିସି କ୍ୟାମେରା ପଟେ, କ୍ୟାମେରା ବାଟେ ଦେଖନ୍ତି। ତାକୁ କ'ଣ ଛୋଟିଆ ସେ ଜନ୍ତୁ, ସେ ଜଗିଥିବେ ନା ମୋତେ। ହଁ, ଫଟାଫଟ ପିନ୍ଧ। ଏଇଟା ଦାଢ଼ି, ବାহ, ବଢ଼ିଆ ଦେଖାଯାଉଛି। ଆଉ କ'ଣ ତୋ ଦାଢ଼ି କ'ଣ ନିଶ ଦେଖାଉନି କିରେ ଏମିତିଆ? ହଁ, ଆଉ ନିଶ ନାହିଁ, ଏମିତି ପୁରା ଦାଢ଼ି ନିଶ ପୁରା ଏମିତି କଭର ନା? ହଁ, ବଢ଼ିଆ ହେଇଛି। ଚାଲ ଚାଲ, ଭିତରକୁ ଯାଇ କବାଟ ଖୋଲ। ଏ ବାଟେ କ'ଣ ଖୋଲିବ? ସେପଟେ ଦେଖିଲୁ ଖୋଲା ଅଛି କି ନାହିଁ। ହଁ, ମୁଁ ଖୋଲି କବାଟ। ଲକ୍ କରିଥିବି ଯଦି। ଖୋଲା ଅଛି। ଆସେ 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 ଆସେ। କୁଆଡ଼େ ଗଲେ? କୁଆଡ଼େ ଗଲେ ସବୁ?
ସେଇଠି ଇଲୋ ହେ ଇଲୋ।
ଦେଖେ, ତାକୁ ଦେଖେ, ସାନ୍ଟା ଆସିଛି।
ସାନ୍ଟା ତାକୁ ଦେଖ। ହେଇଲୋ, ସାନ୍ଟା ଆସୁଛନ୍ତି।
ଆସେ ଆସେ, କୋଉଠି ଅଛି?
ସେଇଆଡ଼େ ବୋଧେ ଦେଖିଲୁ।
ସେପଟେ।
ମୋ ଟିକେ ବସେଇ
ମମି, ଏଇଟା କେକ୍ଟା ଏଇଠି ରଖିଛି।
ମତେ ଟିକେ ବସେଇ ଦେ।
ଚାର୍ଜରେ ଟିକେ ରହ, ଗୋଟେ ମିନିଟ୍ ବସେଇ ଦେଉଛି। ଏଇ ଆସେ ଆସେ।
ଠିକ ଅଛି।
ତୁ ଯାଇ ଖୋଲ, ତୁ ଯାଇ ଖୋଲ। ମୁଁ ଦେଖିନି ଅଙ୍କଲ ଅଛନ୍ତି କି ନାହିଁ। ହଁ, ଥାନ୍ତୁ, ତୁ ଚାଲ, ଖୋଲ, କବାଟ ଖୋଲ।
ସାନ୍ଟା କ୍ଲଜ୍ କିଏ ଆସିଲା?
ସାନ୍ଟା। ଅଂଶୁ, କିଏ ଦେଖିଲୁ?
ସାନ୍ଟା ଆସିଲା।
ସାନ୍ଟା ଆସିଲା, ତୁ ଚିହ୍ନି ପାରିଲୁ? ଇଏ କିଏ?
ବାପା, ଗିଫ୍ଟ ଦେ।
ନାଇଁ, ଗିଫ୍ଟ ନାଇଁ। ସାନ୍ଟା ଏମିତି ଅଭଦ୍ର ପିଲାଙ୍କୁ ଦିଏନି ସେ। ଗୁଡ୍, ଆଗେ ମେରି ଖ୍ରୀଷ୍ଟମାସ କୁହ।
Merry Christmas. Merry Christmas.
ତାପରେ ଗିଫ୍ଟ ମିଳିବ ହେଲା। ଚୁଟି କ'ଣ ପୁରା ଓଦା କିରେ ରିସୁ?
ଇଏ ତ ଓଦା କରିଛି, ମୋର ତେଲ ଲାଗିଛି।
ତେଲ ଲାଗିଛି, ଆଚ୍ଛା।
କ୍ୟାପ୍ ପିନ୍ଧେଇବି, ଦେଖିବୁ।
ହଁ।
ଇଏ ହେଲିକପ୍ଟର ଚିହ୍ନି ପାରୁଛି ମାମା ଆଣ୍ଟି।
ମାମା ଆଣ୍ଟି, ତୁ ଚିହ୍ନିଦେଲୁ? ଇଏ ରେ, ଏଇଟା ବା ସାନ୍ଟାଟା, ତମେ ମାମା ଆଣ୍ଟି କେମିତି ଭାବୁଛ?
ନା।
ଏଇଟା ରିଷଭ ସିଂର।
ମୋର।
ତୋର ଆସିଛି, ତୋର ବି ଆସିଛି। ସାନ୍ଟା କ'ଣ ସବୁ ନେଇକି ଆସିଛି ତୋ ପାଇଁ, ଦେବ, ଦେଖିବୁନି?
ରାତିକୁ ସାନ୍ଟା ଆସିବ, ରାତିକୁ ସାନ୍ଟା ଆସିବ।
ରାତିକି ନାହିଁ, ଏବେ ତ ଆସିଲା, ଆଉ କ'ଣ?
ନା, ପୁରା ରାତିକୁ ଆସିବ। ତାଜି ଉଡି ଉଡି ଆସିବ ନା।
ସିଏ ଉଡ଼ି ଉଡ଼ିକି ଆସିବ। ସାନ୍ଟା ଏବେକା ଆସିଲା।
ଇଏ ଉଡି ଉଡି ଆସିନି। ଏଇଟା କାର?
ଏଇଟା ହଁ, ଆଉ ତୁ ତୋର କ'ଣ?
ଉଡି ପାରିବ।
ତୋର ତ କାର୍ ପସନ୍ଦ ନା? ତୁ ତ ତୋର ତୁ ଯାହା ଯାହା ସବୁ ଲିଷ୍ଟ କରିଥିଲୁ, ସେଗୁଡ଼ା ସବୁ ସାନ୍ଟା ନେଇକି ଆସିଛି।
ନାଇଁ, ମୁଁ ପିନ୍ଧିବି।
ନାଇଁ, ଏଇଟା ସାନ୍ଟା ପିନ୍ଧିଦେବେ ନା।
ସାନ୍ଟା ପିନ୍ଧା।
ଦେଖି ଅଂଶୁ, ତୋ ମୁହଁ।
ଏଇଟା କଣ?
ସେଟା ସ୍ଲାଇମ୍।
ତମେ ପିନ୍ଧିବନି?
ମୋର ଏମିତି ସ୍ଲାଇମ୍ ନାହିଁ।
ହଁ, ମୁଁ ପିନ୍ଧିବି। ମୁଁ ଟିକେ ମୋ କ୍ୟାପ୍, ମୁଁ ଲାଷ୍ଟକୁ ପିନ୍ଧିବି, ରଖ।
ମୋର ଏମିତି ସ୍ଲାଇମ୍ ନାହିଁ।
ହଁ, ସ୍ଲାଇମ୍ ଆସିଛି। ଅଂଶୁ, ତା ସ୍ଲାଇମ୍ଟା ତାକୁ ଦେଇଦେ।
ମୋର ରେଡ୍ ସ୍ଲାଇମ୍।
ହଁ।
ତିନିଟା ସ୍ଲାଇମ୍ ଆସିଛି।
ହଁ, ଗୋଟେ ମାମା ଆଣ୍ଟିର ଅଛି।
ତମର କୋଉ କଲର?
ଆମର ଗୋଟେ ଫଟୋ ଉଠେଇଦିଅ।
ହଁ, ଚାଲ ଫଟୋ ଉଠେଇବା, ଫଟୋ। ଇସି, କି ସୁନ୍ଦର ଦିଶୁଛ।
ହଁ।
ସ୍ଲାଇମ୍ ପସନ୍ଦ ଆସିଲା? କାଇଁ ଦେଖ।
ତାକୁ ଖାଲି ଚକୁଡ଼ିବ ବସିକି।
ଚକଟିବ ବସିକିରି ଆଉ ସେ ସବୁ।
ଆଉ ମୋର ଦେଖ।
ତୋର ବ୍ଲୁ। ଆରେ ବାବା!
ସେମିତି ବାହାରିନି, ତାକୁ ଟାଣିକି ଆଣିବାକୁ ପଡ଼ିବ। ଛିଣ୍ଡି ଯାଉଛି ବି।
ଛିଣ୍ଡିଗଲା। ବାହାରିବ।
ହଁ, ବାହାରିବ।
ଏ ବାହାରିଲା, ବାହାରିଲା, ମୋର ବାହାରିଲା, ମୋର ବାହାରୁଛି।
ଇଏ ହାତରେ ଲାଗିବନି ନା?
ନା, ସେ ଖାଲି ଏମିତି ଚକଟିବ ତାକୁ।
ଅଟା ଚକଟିଲା ଭଳିଆ।
ଅଂଶୁ, ଅଂଶୁ, ଦେଖ ତ, କଲର୍ ପସନ୍ଦ ହେଲା?
ନାହିଁ, ମୁଁ ମନେ ହଁ।
ହଁ, କଲର୍ କିଟ୍।
କେତେ କଲର?
ହଁ, ତୁ କହିଥିଲୁ ତୋର କଲର୍ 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 ଦରକାର ଥିଲା ଆଉ ହେଲା।
ପୁରା।
ହଁ, ଚା ପିଇବୁ। ଉଡ଼ା ଛାଡ଼ିଲୁ।
ନୁହେଁ, ସେମିତି ନୁହେଁ।
ଛାଡ଼ିଲେ ଚାଲିବ।
ଉଡ଼ିଲେ ଛାଡ଼ିବ।
ଫାଷ୍ଟ ଗୋଟେ କାମ କର।
ବନ୍ଦ କରିକି ଆଉଥରେ ଅନ୍ କର।
ଆଙ୍କର ବି ଆଣିଛୁ।
ହଁ।
ବାଡ଼ା।
ଦେ, ମୋର, ମୋର।
ଅଂଶୁକୁ ଦେ।
ଛାଡ଼ ତାକୁ, ଛାଡ଼ ଛାଡ଼।
ହଁ, ଧୀରେ ଧୀରେ।
ଛାଡ଼େ ଛାଡ଼େ, ଆଉ ଛାଡ଼େ ତୁ।
ଇଏ ମା ଲୋ।
ଧର ଧର, ନହେଲେ ପଡ଼ିଥାନ୍ତା।
ବ୍ୟାଟେରୀ ଲୋ ଅଛି ବୋଧେ।
ବାବା।
ବ୍ୟାଟେରୀ 20 ମିନିଟ୍ ଚାର୍ଜରେ ବସିବ କୁହାହେଇଛି।
ହଁ।
ହେଲା।
ତାକୁ ବାଡ଼ାଅ।
ନାଇଁ, ବାଡ଼ା ନା, ଭାଙ୍ଗିଦେବେ।
ମାନେ ଏମିତି ହାତରେ ଇଏ କଲେ ବୋଧେ ସେ ବୁଲିବ।
ନା, ସେ ଚାର୍ଜ କ'ଣ ଥିବ ନା, ଚାର୍ଜ
ନା, ନୁହେଁ, ଚାର୍ଜ ହେଇଯାଇଛି।
ସେ ଚାର୍ଜ ହଉ।
ଚାର୍ଜ ହେଇନଥିବ ନା, ସାଙ୍ଗେ ସାଙ୍ଗେ ଆଣିছে, ଚାର୍ଜ କ'ଣ ହବ?
ହଁ।
ଛାଡ଼।
ଛାଡ଼ିଦେ।
ହଁ।
ସେ ଖାଲି ହାତରେ ହିଁ ଚାଲିବ। ହାତ ରଖିକି ଉପରେ ଟିକେ ଛାଡ଼ିଦେଇ ତମେ ତଳକୁ ଛାଡ଼ିଦେବ। ଛାଡ଼ିଦେ।
ସେ କାର ବଦଳେଇଲା।
ହଁ।
ବଦଳେଇଲା। ଇଲେ ତାର ଇଏ ପକେଇ ପକେଇ ଭାଙ୍ଗିଦେଲା।
ସେ ପକେଇ ଭାଙ୍ଗିଦେବ। ରିଶୁ, ବନ୍ଦ କରିଦେ, ବନ୍ଦ କର।
ମୁଁ ଆଗକୁ ମାରିବି।
ତୋର ଠିକ୍ ଅଛି, ଚାଲୁଛି। ନହେଲେ ବୋପାଲୋ, ଏଇଥିରେ ବସିକି ପଳା ବୁଲି। ଲଗା ବାପା, ଲଗଉନୁ। ଲାଗିବ ଏଠି ଦେଖାଉନି କାଗଜ। ଟିକେ ହେଲେ ବାହାରେ ଟିକେ ଆଉ ଟିକେ ଲାଗିବ, ଆଉ ଟିକେ ଲାଗିବ।
କାଇଁ ହଉନି?
ଲାଗିଲା।
ହଁ, ହେଲା।
ରହିଥା ତମେ, ମୁଁ ଲଗେଇବିନି।
ଏଇ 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 ଏଇ,
ଆସିବ, ଆସିବ, ଆସିବ।
ଏଇ, ଡୋ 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 ଡୋ।
ଲଗାଇ
କର। Happy Merry Christmas! ନା।
ସିଏ ସାରା ବୁଝି ନାହିଁ ମାନି ଭାଇ ରାଗିଗଲେ।
ସିଏ ହଁ, ତାକୁ ଲାଇନ୍। ଟିକେ ବଡ଼ଟା।
ଟୋପି କୋଉଠୁ ଆଣିଲୁ?
କଣ କରିବା?
କାଲି ମାମାକୁ 100 ଟଙ୍କା 150 ଟଙ୍କା ଖଣ୍ଡେ ଚଲେଇଛନ୍ତି।
ଖାଲି
ପୁରା ବିସ୍କୁଟ ଫିସ୍କୁଟ ଚକୋଲେଟ ସବୁ କିଣିକିରି ଆଣିକି।
ହଁ, ମାମା ସାଙ୍ଗରେ ଯାଇକି କିଏ ଯାଇଥିଲା?
ହୁଁ। ହଁ ବା। ଏଇ ଦିଟା ଆଉ କିଏ?
ଆଣ୍ଟି, ଆହୁରି ବାହାରିବ, ମୁଁ ଜାଣିଛି, ଆଉ ଟିକେ ପରେ। କହିଲି
କହୁଛି ଆଜି ମାରିବ।
ଏଇଟା କଣ ତୋ ଲାଙ୍ଗୁଡ?
ହଁ, ଲାଙ୍ଗୁଡ଼ା।
ଲାଙ୍ଗୁଡ, ଲାଙ୍ଗୁଡ।
ବାବା ବି ଲାଙ୍ଗୁଡ଼ା, ତାର ବି ଲାଙ୍ଗୁଡ଼ା।
ତୋର ଏଇଟା ଲାଙ୍ଗୁଡ।
ଚଳିବ, ମୁଁ ଜାଣିଛି, ଯାହା ଟିକେ ଚଳିବ, ଟିକେ ଚଳିବ।
ଆଉ ଜଳିବନି, ସରିଗଲା। ସେଟା କାଢିଦେ। ଦିଅ, କାଟ, ଦି ଜଣ କର। ଧର, କାଟ। ଆଜି କ'ଣ ଡେ କାଟିଲ? ଖ୍ରୀଷ୍ଟମାସରେ କିଏ ଜନ୍ମ ହେଇଥିଲେ ଆଜି? ଯୀଶୁ ଖ୍ରୀଷ୍ଟ। ଆଜି ବଡ଼ ପାଟିରେ କହ। ହେଇଗଲା, ଆଜି ଟିକେ କେକ୍ ଖାଇଦିଅ।
ଆଜି ପିଣ୍ଟୁ ମାମା।
ପିଣ୍ଟୁ ମାମୁର ବି ଆଜି ବର୍ଥଡେ। ନେ, ମୁଁ କହିଲି କାଟ। ନେ, ଏଇଟା ପୁରା ଆଗରେ ପୁରେଇ ଦିଅ। ନେକ୍ସଟ ଏଇଟା ମୁଁ ମାମାକୁ କାଟିକି ଦଉଛି। ମାମା କାଟିବ।
ବାହାରେ ଫୁଟିଗଲାଣି।
ଆଗର ଏପଟକୁ ଆସୁନୁ, ବସୁନି। ହେଲା, ଆଉ ପ୍ଲେଟ୍ ଆଣ, ସବୁ କାଟିକି ଗୋଟେ ଗୋଟେ ଦେଇଦେବା।
ମୋ ଗିଫ୍ଟ ଦେଖେଇବି।
ସୁନି, ସୁନି, ଏ ସୁନି ଗୋଟେ କାଟିଦେଲେ ସୁନି। ଆ କେକ୍ ଖାଇବ ଆ।
ଲିଚି କେକ୍।
ଷ୍ଟ୍ରବେରୀ।
ହଁ, ପଇସା କୋଉଠି ରଖିଛ ଦିଅ।
ପୁରା ମୋଟା।
ରାମା।
କପିରାଇଟ୍ ଲାଗିଯିବ।
କପିରାଇଟ୍ ଲାଗିଯିବ।
ହଁ, ଏଇ ଯୋଉ ଭିଡ଼ିଓଟା।
ନେ।
ହଁ, ଖାଇ ଖାଇକା ପରା ପ୍ଲେଟ୍ ଦେବି।
ଖାଇବୁ ସନ୍ତୁଳା? ହଁ।
ମାଲୋ, ସନ୍ତୁଳା ପାଇଁ କାଟି ଦେଇଛୁ। ହଉ, ମୁଁ ଯାଉଛି ସାଢ଼େ ଦେଇକି ଆସେ। ପଳେଇଗଲି। ଦିଅ।
ଚାଲୁଛି। ବାବା, ଫ୍ୟାନ୍ ଅଫ୍ ଅଛି ତ? ବାବା, ଦେଖ ସେ କଣ କଲାଣି।
ଇଏ କ'ଣ ଦେଖିଲୁ? ନାଇଁ ନାଇଁ, ଏଇଟା ବ୍ୟାଡ୍ ମ୍ୟାନର୍ସ, ସେଟା ଭଲ ନୁହଁ।
ବାପା,
ମୁଁ କରିପାରିବି।
ପ୍ଲେଟ୍ ଆଣ ମାମା, ନେ।
ବାପା ଦେଖ। ଉଡେଇଲେ ବାବା।
ମୁଁ ଖାଇବିନି।
କାଇ, ଗୋଟେ ଖା।
ଉଡା ଉଡା ଉଠା।
କାଇଁ, କଣ ଅଣ୍ଡା ପଡିଛି, ତୁ ଖାଇବୁନୁ?
ଉଠା ଉଠା।
ଗଲା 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 ଗଲା।
ହଁ, ଯା।
ଛାଡ଼ିଲ, ପୁରା ଛାଡ଼ିଦେଲ, ପୁରା ଛାଡ଼ିଦେ। ସେ କଣ କରୁଛି କରୁ। ର, ପୁରା ଛାଡ଼ିଦେ।
ତମେ ସମସ୍ତଙ୍କୁ
ମତେ ଦବ। ସେଟା ନିଜେ ଚାଲିବ।
ସେଟା ନିଜେ ଚାଲିବ ପୁରା।
ତା ଝିଅ ବି ମାରିପାରିବ।
ତମେ ଖାଇବ କେକ୍ ଦେବି?
ମମି କହୁଛି।
ଆଇ, ତୁ କୁଆଡେ ଯାଉଛୁ? ହେଲିକପ୍ଟର, କୁଆଡେ ଯାଉଛ? ଆଉ ମତେ କଣ ଡରଉଛ?
ଏଟା କୋଉଠୁ ଆଣିଲ?
ବାଜିବ ବାଜିବ, ମୁଁ ଜାଣିଛି।
ଧର।
ଧରିବ ଧରିବନି। ଲକ୍ କରିଦିଅ, ଅଫ୍ କରିଦିଅ।
ଅଫ୍ କରିଦିଅ, 20 ମିନିଟ୍ ଚାର୍ଜ ହେଲେ ଫୁଲ୍ ଚାଲିବ।
ବଢିଆ।
ଏଇ ରୁହ, ଗୋଟେ ଫଟୋ ଉଠେଇବା।
ମୁଁ ମୋ ଜିନିଷ ଚଲେଇବି।
ତମେ ଲଗେଇନା ମୋ ମୁହଁରେ, ମୁଁ କାଇଁ ଛାଡ଼ିଦେବି? ଫଟୋଟା ଉଠେଇବା ପାଇଁ ସୁବିଧା ହବ ନା।
ତାର ଗୋଟେ କାର ଅଛି ଖାଲି କାର।
ସାଢ଼େ କାଳେ ଦେଖାଯିବ।
ବେବି, ଖୁସି?
ହଁ, ଇଏ ଦିଟା, ଏଇଟା ହେଲା ପେନ୍, ଏଇଟା ହେଲା ପେନସିଲ।
ହଁ, ତୁ ଖୁସି ତ?
ଇଏ କଟର।
ରିସୁ ନନା, ତୁ ଖୁସି ନୁହଁ?
ଇଏ ଏଇଟା କଣ?
ତାର ବେଶୀ ଜିନିଷ ଆସିଛି।
ତାର କୋଉଠି ବେଶୀ ଜିନିଷ ଆସିଲା? ତା ସେଇ ତାର ଯୋଉ ପେନ୍, ଶୁଣ, ସେ ଯୋଉ ପେନ୍ ଅଛି, ପେନ୍ରେ ସେ ଲେଖିବନି।
ତାର ବେଶୀ କଲର ଆସିଲା, ତାପରେ ହେଲିକପ୍ଟର ଆସିଲା, ପୁଣି ସ୍ଲାଇମ୍ ଆସିଲା।
ପେନ୍ଟା ତୋର।
ନା ନା, ଏଟା ପୁରୁଣା।
ନା, ପେନ୍ ମୋର।
ପୁରୁଣାଟା।
ତୋର।
ମତେ ଦିଅ।
ଏଇଟା ସୁଭଦ୍ରା ଆଣିଥିଲେ ବା।
ହଁ, ତୋର ଏଇ ଗୋଟେ କାର୍ ବେଶୀ ରେଟ୍, ତାର କମ୍ ରେଟ୍ ନେଇଛି।
ମୋର ନା ନା, ଆଣିଥିଲି, ଆଉ କିଏ ଆଣିଥିବେ?
ସେଟା କୁନି ପିଲାଟା ନା, ସେଥିପାଇଁ ତାକୁ ଟିକେ ଅଧିକା ଦିଆହେଲା। ଆଉ ତାର କଲର୍ ସରିଯାଇଥିଲା। ତୋତେ ତ ଏଡ଼େ ବଡ଼ କଲର୍ଟା ଦେଇଥିଲି ନା।
କିଏ ଗୋଟେ ମଗେଇଥିଲା।
ୱାଓ।
ତୁ ବଡ଼ ପିଲା ହେଇଗଲୁଣି, ତୋର ଏ କାର୍ଟା ବେଶୀ ଟଙ୍କା ନେଇଗଲା। ବୁଝିଲୁ? ବୁଝିପାରିଲୁ?
ଆଉ ତୁ କଣ ଶିଖିଲୁ?
କବାଟ ଲକ୍ ଅଛି।
ତୋର ବେଶୀ ଟଙ୍କା, ମୋର କମ ଟଙ୍କା। କାହାର ବେଶୀ ହେଲା?
ହୁଁ।
ତୋର ବେଶୀ ହେଲା।
ହୁଁ, କଣ ଦେଖିଲୁ?
ମତେ କଲର ଦରକାର ମୁଁ ଯୋଉଟା।
ତୋର ଆଉ କ'ଣ ଦରକାର? ତୋର ତ ସ୍ଲାଇମ୍, ତାର ତ ସ୍ଲାଇମ୍, ଖାଲି ତାର କଲର୍ ଗୋଟେ ଏକ୍ସଟ୍ରା ଆସିଛି। ତୋର କଲର୍ ପୁରା ବଡ଼ ପେଟି ଆସିଛି, ତାର ତ ନାହିଁ ନା, ସେଥିପାଇଁ।
କୋଉଟା ପେଟି ଅଛି?
ଏଇଟା ଯେଉଁ ବଡ଼ ଗୋଟେ ଦେଇନା ଆଣିନଥିଲା, ଲି ଆଣିନଥିଲା,
କୋଉଟା?
ଯେଉଁ ଏଡ଼େ ବଡ଼ଟା କଲର୍ ଯେଉଁ ନେଲୁ କଲୁ, ତୁ ତ ସବୁ ଭାଙ୍ଗିକି ରଖ।
ସେ ତ ଖାଲି ଏତେ ଛୋଟଟା ବି।
ଛୋଟଟା କାହିଁକି ହବ? Water colour, oil paint colour, ତୁ ତ ସବୁ କଲର୍ ନେଇ ଭାଙ୍ଗି ସାରିଲୁଣି, ଆଉ କ'ଣ ରଖୁଛୁ କି?
ଆକୁ ଆଉ ପୁରେଇ ହବନି। ଆରେ ମାମା, ଶୁଣୁ, ଏ ସ୍ଲାଇମ୍ଟା ତ ଗାଲ ଭଳିଆ ହେଇଛି।
ସ୍ଲାଇମ୍ଟା ମୋ ଗାଲ ଭଳିଆ ହେଇଛି?
ଆମେ
ତୋ ଗାଲ ଭଳିଆ ହେଇଥିବ। ଇ ମା, ମୋ ଗାଲ ଭଳିଆ ହେଇଛି ତୋ ଗାଲ।
ଉଡ଼ିବି ଉଡ଼ିଛି।
ଆଁ, ପକେଇଦେବୁ?
କେକ୍ ରୋଡ।
ନା ନା ନାଇଁ, କେକ୍ରେ ପକା ନା, କେକ୍ଟା ଖାଇବା ଜିନିଷ ଧନ, ୱେଷ୍ଟ ହେଇଯିବ।
ପକେଇଲି।
Good boy. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ଅଲରେଡ଼ି ମୋର ସରିବା ଉପରେ ବ୍ଲଗ୍, ଆଉ ନାହିଁ କିଛି ବିଶେଷ କିଛି ଆପଣଙ୍କୁ ଦେଖେଇବାକୁ, କାହିଁକିନା ଏବେ ତ ମୁଁ ସନ୍ତୁଳା ପ୍ରିପେୟାର କରୁଛି। ଘରେ ରୁଟି ଆଉ ସନ୍ତୁଳା, ରାତି ହେଲାଣି, ତ ଡିନର୍ ଆମର ରୁଟି ସନ୍ତୁଳା ଆଜି ହେଇଛି। ତ ଆଜି ଚଷମା ମୁଁ ଆପଣଙ୍କ ସାମ୍ନାରେ କାହିଁକି ପିନ୍ଧିକି ଆସିଛି? କାହିଁକିନା ମୁଁ ଚଷମା ପିନ୍ଧେ ଟିଭି ଦେଖିଲା ବେଳେ ଆଉ ମୋବାଇଲ ୟୁଜ୍ କଲାବେଳେ ମୁଁ ଚଷମା ପିନ୍ଧେ, କିନ୍ତୁ ଡକ୍ଟର ଟିକେ କହିଛନ୍ତି ରେଗୁଲାର ୟୁଜ୍ କରିବାକୁ, ମାନେ 24 ଆୱାର ଚଷମାଟା ଆଖିରେ ରହିବ। ଇଭେନ୍ ଖାଲି ଶୋଇବା ଟାଇମ୍ରେ ଆପଣ ଯଦି କାଢ଼ିବେ କାଢ଼ିବେ, ନହେଲେ ଆଉ କାଢ଼ିବେନି, ନହେଲେ ଆଖି ଉପରେ ବହୁତ ପ୍ରେସର ପଡ଼ୁଛି। ଆଉ ମୋ ହଜବେଣ୍ଡ କହିଲେ, ଏଥର ଯଦି ଆଖିରେ କୌଣସି ପ୍ରକାର ତୋର ପ୍ରୋବ୍ଲେମ୍ ବାହାରେ, ମୁଁ ଡାକ୍ତର ପାଖକୁ ନେବିନି କି ମୁଁ ତୋର କଥା କିଛି ବୁଝିବିନି କି କେୟାର ବି କରିବିନି। ତ ସେଥିପାଇଁ ଡର ଲାଗିଲା ଆଉ ସେଥିପାଇଁ ଟିକେ ପିନ୍ଧି ହେଇଛି। ଅସୁନ୍ଦର ଦେଖାଯାଏ ପଛେ, ଆଖିଟା ଯଦି ପଳେଇଲା ପୁରା ଅନ୍ଧ ହେଇଯିବି ନା, ତ ସେଥିପାଇଁ ପିନ୍ଧିଦେଇଛି। ଏଇଟା ଟିକେ ମାନେ ଏଇଟା ଟିକେ ପସନ୍ଦ ହେଉନି ମୋର ଏ ଫ୍ରେମ୍ ମୋ ମୁହଁକୁ ଟିକେ ମାନୁନି, ତଥାପି ପିନ୍ଧିବା କଥା। ଯେତେବେଳେ ଚେଞ୍ଜ କରିବି ଦେଖିବା, ପୁଣି ଗୋଟେ କିଛି ନୂଆ ଫ୍ରେମ୍ ବନେଇକି ପିନ୍ଧିବି, ଏବେ ତ କରିନି। ତ ଏବେ ସନ୍ତୁଳାର ଚାଲିଛି ପ୍ରିପାରେସନ୍।
ଆଉ ମୋ ଦୁଇ ପିଲାଙ୍କ ଭିତରେ ତ ଆପଣ ଦେଖିଦେଲେ, ମୁଁ ଗିଫ୍ଟ ଆଣିଥିଲି। ମୋ ବଡ଼ ପୁଅ ମୁହଁ ଫୁଲେଇକି କହିଲା, ତାର ସାନର ବେଶୀ ଆଣିଛୁ, ମୋର କମ୍। ସେମିତି କିଛି ନାହିଁ ଆଜ୍ଞା। ଆପଣମାନେ ମୁଁ ଜାଣିଛି କେମିତି ହେଲେ କମେଣ୍ଟ କରିବେ କି ମୁଁ ପାର୍ସାଲିଟି କରିଛି। ମୁଁ କିଛି ପାର୍ସାଲିଟି କରିନି, କାହିଁକି ନା ବଡ଼ ପୁଅ ପାଇଁକି ଗାଡ଼ିଟା ଟିକେ ତାର ଏକ୍ସପେନ୍ସିଭ୍ ଥିଲା, ସେଇଟା ତା ପାଇଁ ଆଣିଲି। ତ ୟା ପାଇଁ ନେଇ ଆସିଲି, କାହିଁକି ନା ଇଏ 4 ଦିନ 5 ଦିନ ହେବ ମୋ ସହିତ ଲଗେଇଥିଲା କି ରିସୁ ନନାର କଲର୍ସ ବହୁତ ଭଲ ଅଛି, ମୋ ପାଖରେ କଲର୍ସ ନାହିଁ। ତ ମୁଁ ଭାବିଲି ଯେ କି ତା ପାଇଁ ଗୋଟେ କଲର୍ସ ନେଇଯିବି ବୋଲିକା। ତ ସେଇଟାକୁ ମୁଁ ମାଇଣ୍ଡରେ ରଖିକି ଆଣିଛି। ଆଉ ରିଶୁର କଲର୍ସ ବହୁତ ଅଛି, ଆଉ ସିଏ ଟିକେ ଚାହେଁ ତାର ଯାହା ଆସିଛି, ସାନର ଯାହା ଆସିଛି, ତାର ପୁରା ସେମ୍ ଆସିବ। ଦେଖିଥିବେ ମୁଁ ସ୍ଲାଇମ୍ ବି ଆଣିଛି, ଆର କାର୍ ଆଣିଲି, ଆଉ ତାର ରିମୋଟ୍ କାର୍, ଆଉ ଆର ଗୋଟେ ଏମିତି ସ୍ମାଇଲ୍ ଆଣିଛି ଉଡ଼ୁଛି ଯେଉଁ। ତ ମୁଁ ନିଜେ ଆଜ୍ଞା ଜନ୍ମ କରିଛି, ସେଇଟା ତ ପାର୍ସାଲିଟି କେବେ କରିବିନି। କିନ୍ତୁ କାଳେ ଆପଣମାନେ ତ ଦେଖିପାରୁନାହାନ୍ତି ନା, କାଳେ ମାନେ ଯାହା ୟୁଟ୍ୟୁବରେ ଦେଖିବେ ମୋତେ ଆପଣ ସେଇଆ ବୁଝିବେ କି ଲେଖିବେ କାଲି, ଦିଦି ଆପଣ ପାର୍ସାଲିଟି କଲେ, ତା ପାଇଁ କାହିଁ ଆଣିଲେନି। ମୁଁ କେବେ ପାର୍ସାଲିଟି ନିଜ ଛୁଆଙ୍କ ଭିତରେ କୌଣସି ମା ପାର୍ସାଲିଟି କରିପାରିବନି। ତ ଆପଣମାନଙ୍କର ଖ୍ରୀଷ୍ଟମାସଟା କେମିତି କଟିଲା ମୋତେ କମେଣ୍ଟ ସେକ୍ସନରେ ବତେଇବେ, କହିବେ। ଆଉ ଯେଉଁମାନେ ଚାହୁଁଛନ୍ତି ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ, ସେଠି ବି ମୋର ଫଟୋଜ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ମୁଁ ରିଲ୍ସ ବି କରେ, ସେଥିରେ କିଛି ରିଲ୍ସ ବି ଅଛି, ଆପଣମାନେ ମୋତେ ଦେଖିପାରିବେ। ଆଉ ମୋର ସେଠି ଇନଷ୍ଟାଗ୍ରାମରେ ଯେଉଁ ଆପ୍ ମାନେ ସରି ଆଇଡି ଅଛି, ସେଇଟା ସେମ୍ ବ୍ଲସ୍ ବ୍ଲସ୍ ଲଭ୍ ଆପଣ ବାଡ଼ାନ୍ତୁ ଆଉ ମୋତେ ପାଇଯିବେ। ବ୍ଲସ୍ ବ୍ଲସ୍ ଲଭ୍ରେ ହିଁ ମୁଁ ଅଛି, ଆଉ ମୋତେ ସେଠି ବି ଫଲୋ କରିପାରିବେ। ତ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ପାଖରେ ଥିବା ବେଲ୍ ବଟନ୍ଟିକୁ ନିହାତି ଭାବରେ ଦବେଇବେ। ଆଉ ରେଗୁଲାର ପ୍ଲିଜ୍ ମୋ ଚ୍ୟାନେଲଟିକୁ ସର୍ଚ୍ଚ କରି, ଯଦି ଆପଣଙ୍କ ପାଖରେ ନୋଟିଫିକେସନ୍ ନ ପହଞ୍ଚୁଛି, ବ୍ଲସ୍ ବ୍ଲସ୍ ଲଭ୍ ତ ବହୁତ ସହଜ ବାଡ଼େଇବା, ଟାଇପ୍ କରିବା, ଟାଇପ୍ କରିଦେଇକି ଆସିକି ଦେଖିଦିଅନ୍ତୁ। ଦିଦି ଆପଣମାନଙ୍କ ପାଇଁ ସବୁଦିନ ବ୍ଲଗ୍ ବନାଉଛି, ଆପଣମାନେ ଦେଖିପାରିବେ। ଆଉ ଇନଷ୍ଟାରେ ଆସି ଗୋଟେ ଜଣେ ମୋତେ ମେସେଜ୍ କରୁଛନ୍ତି, ଦିଦି ଆପଣ ଆଉ ବ୍ଲଗ୍ ବନଉନାହାନ୍ତି କି, ଆମ ପାଖରେ ଆପଣଙ୍କ ବ୍ଲଗ୍ ପହଞ୍ଚୁନି। ସାୟଦ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚୁନଥିବ, କିନ୍ତୁ ମୁଁ ବ୍ଲଗ୍ ରେଗୁଲାର ବନାଉଛି। ଆପଣମାନେ ଯାଇକି ସବୁ ବ୍ଲଗ୍ସ ମୋର ଚେକ୍ କରିପାରିବେ। ଯେଉଁମାନେ ମୋତେ ଏତେ ସାରା ଭଲ ପାଉଛନ୍ତି ଆଉ ପସନ୍ଦ କରୁଛନ୍ତି, ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି ଆଉ ପସନ୍ଦ କରୁଛନ୍ତି ବୋଲି ମୁଁ ଆପଣମାନଙ୍କ ପାଇଁ ରେଗୁଲାର ବ୍ଲଗ୍ ମୋର ବନାଉଛି, ପ୍ରତିଦିନ ବନାଉଛି, ଆପଣମାନେ ଦେଖୁଛନ୍ତି ମୋତେ ବୋଲି। ତ ଚାଲନ୍ତୁ ରଖୁଛି, ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।